ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ, କୁମାରୀ ମରିଆଙ୍କ ମଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରିବା। କୁମାରୀ ମରିଆ, ଆମର ମା, ଯୀଶୁଙ୍କ ମା, ତୁମ ପୁତ୍ରଙ୍କର ବାକ୍ୟ ଶୁଣିବା ପାଇଁ, ବୁଝିବା ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କର ମା। ନମସ୍ତେ ମରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମରି ଗର୍ଭଫଳ ଯୀଶୁ। ହୋଇ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ଆମେନ୍। ଜୟ ଯୀଶୁ। ଆସନ୍ତୁ, ପ୍ରଭୁଙ୍କର ବାକ୍ୟ ଶୁଣିବା। ମାଥିଙ୍କ ସୁସମାଚାର ଅଧ୍ୟାୟ 13, ପଦ ସଂଖ୍ୟା 44। ସ୍ୱର୍ଗରାଜ୍ୟ କ୍ଷେତରେ ପୋତା ହୋଇ ରଖାଯାଇଥିବା ଧନ ସଦୃଶ୍ୟ। ଜଣେ ବ୍ୟକ୍ତି ତାର ସନ୍ଧାନ ପାଇ ତାକୁ ଲୁଚାଇ ଦେଲା ଓ ଆନନ୍ଦରେ ଯାଇ ନିଜର ସର୍ବସ୍ୱ ବିକ୍ରୟ କରି କ୍ଷେତଟିକୁ କ୍ରୟ କଲା। Praise the Lord. Hallelujah. Hallelujah. ସ୍ୱର୍ଗରାଜ୍ୟ, ନିଜ ଜୀବନୀ ପୁରାପୁରି ପ୍ରଭୁଙ୍କ ଚରଣ ତଳେ ଉତ୍ସର୍ଗ କରିବା, ସବୁ ଦିଗରେ ସଦା ପ୍ରଭୁଙ୍କ ଠାରୁ ଆଦେଶ ନେବା, ତା ଅନୁସାରେ ଜୀବନଯାପନ କରିବା, 100% ପ୍ରଭୁଙ୍କ ଠାରେ ଭରସା ରଖୁଥିବା, ଏହା ହିଁ ସ୍ୱର୍ଗରାଜ୍ୟ। ସଦା ସର୍ବଦା ପ୍ରଭୁଙ୍କର ସ୍ତୁତି, ବନ୍ଦନା, ପ୍ରଶଂସା କରି, ତାହା ହିଁ ସ୍ୱର୍ଗ ରାଜ୍ୟ। ଏବେ ଜଣେ ଲୋକ ତାଙ୍କ ଜୀବନଯାପନରେ କିଛି ନା କିଛି ଧନ ଇତ୍ୟାଦି ଏଗୁଡ଼ିକ ସବୁ ଖୋଜି ଖୋଜି ଚାଲିଥିବା ସମୟରେ କ୍ଷେତରେ ପୋତା ହେଇ ରଖାଯାଇଥିବା ଧନର ଏଠି ଅଛି ଟ୍ରେସର, ୟେସ୍, ସେ ଜାଣିଲା। ଆଉ ସେ ଯାଇକି ଆନନ୍ଦରେ ଯାଇ ନିଜର ସର୍ବସ୍ୱ ବିକ୍ରୟ କରି ସେ ପୁରା କ୍ଷେତଟିକୁ ସେ କିଣିଲା। ଅନ୍ୟ ଲୋକମାନଙ୍କ ସାମ୍ନାରେ ଦେଖିଲା ବେଳେ ଏ ତ ମୂର୍ଖ ଲୋକ, ନିଜର କ୍ଷେତ, ଜମି ବାଡ଼ି ସବୁ ବିକ୍ରି କରିଛି। କିନ୍ତୁ ସେ ଜାଣିଲା ଯେ ବିଶେଷ କରି ବାହାରକୁ ଦେଖାଯାଉନାହିଁ, କିନ୍ତୁ ସେହି କ୍ଷେତ, ସେହି ବାଡ଼ିରେ ଯାହା ସେ ଦେଖିଲା, ଗଛପତ୍ର ବିଷୟରେ କିଛି ନାହିଁ, କିନ୍ତୁ ସେ ଠିକ୍ ଜାଣିଲା ଯେ ସେଇଠି ବେଶୀ ସୁନା ଅଛି। କିନ୍ତୁ ହେଲେ ଅନ୍ୟ ଲୋକମାନେ ଏ ଲୋକ ଏଇଟା କ'ଣ କରୁଛି, ସେମାନେ ବୁଝିପାରୁନାହିଁ। ତାହା ହିଁ ସେ କଲେ। ମନେକର ଗୋଟିଏ ପରିବାରରେ, ଅବଶ୍ୟ ଧନୀ ପରିବାର, ଜୀବନରେ ମୁଁ କିଏ ହେବି, କିଏ ହେବି, କିଏ ହେବି, ଏମିତି କହି ଗୋଟିଏ ଝିଅ ଭଲ ପାଠ ପଢ଼ୁଛି। ଆଉ ସେ ଦେଖିଲା ଯେ ମୁଁ ଜଣେ ଡକ୍ଟର ହେବି। ୟେସ୍, ତାଙ୍କର ବାପା ମଧ୍ୟ ଖୁସି ହେଲେ। ତା ପଛରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲା, ସେ ଡକ୍ଟର ହେଲେ। ତାପରେ ଡକ୍ଟର ହେଇକି ପରୀକ୍ଷାରେ ସବୁ ପାସ୍ ହେଲା। 6 ମାସ ଭିତରେ ଡକ୍ଟର ହେବାଟା ଠିକ୍ ଅଛି ଯେ ରୋଗୀମାନଙ୍କ ଠାରୁ ପଇସା ନେବା, ସେମାନଙ୍କ ଶୁଶ୍ରୂଷା ହେବା, ମୋତେ ଏହି ଡକ୍ଟର ହେଇକି ଜଣେ ସିଷ୍ଟର ହେଇକି ସଦା ପ୍ରଭୁଙ୍କ ନିକଟରେ ମୋର ଜୀବନୀ ଉତ୍ସର୍ଗ କରିବା, ଜଣେ ସିଷ୍ଟର ହେଇକି ସେ ଡକ୍ଟର କାମ କରିବା କେତେ ଭଲ ହେଇଥାନ୍ତା। ସେ ଗୋଟେ ନିଷ୍ପତ୍ତି ନେଲା କନଭେଣ୍ଟକୁ ଯିବା ପାଇଁ, ଟ୍ରେନିଂ ଆରମ୍ଭ କରିବା ପାଇଁ, ସିଷ୍ଟର ହେବା ପାଇଁ। ଅନ୍ୟମାନେ, ଗାଁ ଲୋକମାନେ, ପାରିଶ ଲୋକମାନେ, ବିଶେଷ କରି ତାଙ୍କର ମା ବାପାମାନେ ତା ଉପରେ ରାଗିଲେ, ତୁ କ'ଣ କରିବାକୁ ଯାଉଛୁ? ତୁ ଜଣେ ଡକ୍ଟର ହେଇକି ବାହାରେ ରହ, ଆମେ ତୁମ ପାଇଁ ଗୋଟେ ହସ୍ପିଟାଲ ସବୁ ଖୋଲିଦେବୁ, ଏମିତି ହେବୁ, ସେମିତି ହେବୁ। ଏ ତ ପ୍ରାୟ ଏମିତି। କିନ୍ତୁ ଏ ଝିଅ ମାନେ ଯୀଶୁଙ୍କ 100% ଜୀବନୀ ଉତ୍ସର୍ଗ କରି ସେ ଯୀଶୁଙ୍କ ନାଁରେ ଜଣେ ସନ୍ନ୍ୟାସିନୀ ହେଇକି ଅନ୍ୟ ରୋଗୀମାନଙ୍କର ସେବା ଶୁଶ୍ରୂଷା କରିବାଠାରୁ ଆଉ ବଡ଼ ଧନ ନାହିଁ ବୋଲି ଯେତେବେଳେ ସେ ଝିଅ ଜାଣିଲା, କ'ଣ କଲା? ଆଜି ବଢ଼ିଆ ନର୍ଥ ଇଣ୍ଡିଆରେ ସେ ଜଣେ ସିଷ୍ଟର, ଡକ୍ଟର ସିଷ୍ଟର ହେଇକି ସେ କାମ କରୁଛନ୍ତି। ଏଇ ବିଷୟ ଆକା କହୁଛି। ଏଗୁଡ଼ିକ ବାରମ୍ବାର ଆମେ ସୁସମାଚାର ଗୁଡ଼ିକରେ ଆମ୍ଭମାନଙ୍କୁ ଦେଖିବାକୁ ପାଇ। ଯେତେବେଳେ ଯୀଶୁ ପ୍ରେରିତମାନଙ୍କୁ ଡାକିଲେ, ମାଥିଉଙ୍କ ସୁସମାଚାର ଅଧ୍ୟାୟ 4 ପଦ ସଂଖ୍ୟା 18ରେ, ଯୀଶୁ ଗଲିଲ ସମୁଦ୍ର କୂଳରେ ଯାଉଥିବା ସମୟରେ ସିମୋନ, ଯାହାଙ୍କ ନାମ ପିତର, ତାହାଙ୍କ ଭାଇ ଆନ୍ଦ୍ରେୟ ସମୁଦ୍ରରେ ଜାଲ ପକାଇଥିବା ଦେଖିଲେ। ଯୀଶୁ ସେମାନଙ୍କୁ କହିଲେ, ମୋର ଅନୁସରଣ କର। ସେମାନେ ସେ କ୍ଷଣି ଜାଲ ଛାଡ଼ିଲା, ବ୍ୟବସାୟ ସେମାନେ ଛାଡ଼ିଲେ। ଟିକେ ପରେ ଯୋହନ ଯାକବଙ୍କୁ ଡାକିଲା ବେଳେ ମଧ୍ୟ ସମାନ। ୟେସ୍, ମାଥ୍ୟୁଙ୍କୁ ସେ ଡାକିବା ବିଷୟ ମାଥ୍ୟୁଙ୍କ ସୁସମାଚାର ଅଧ୍ୟାୟ 9 ପଦ ସଂଖ୍ୟା 9ରୁ, ଯୀଶୁ ସେଠାରୁ ଯାଉ ଯାଉ ମାଥ୍ୟୁ ନାମକ ଜଣେ ବ୍ୟକ୍ତିଙ୍କୁ କର ଆଦାୟ କାର୍ଯ୍ୟାଳୟରେ ବସିଥିବା ଦେଖିଲେ। ଆର୍ଆଇ କାମ କଲେ ବିଦେଶୀ ସରକାରଙ୍କ ପାଇଁ। ପୁଣି ଆଉ ସେ ଭଲରେ ସୁଖରେ ଶାନ୍ତିରେ ସେ ଥିଲେ। ମୋର ଅନୁସରଣ କର। ତ ସେ ଉଠି ତାହାଙ୍କର ଅନୁସରଣ କଲେ। ପୁଣି ଲୋକମାନେ ଦେଖିଲା ବେଳେ ସରକାରୀ ଚାକିରି ଛାଡ଼ିକି ନାଜରତର ସେ ଜୋସଫଙ୍କର ସେ ବଡ଼େ ପୁଅ ପଛରେ ଯିବା କ'ଣ ପାଗଳ ହେଲା ନାହିଁ କି? ନିଶ୍ଚୟ ପଚାରିଥିବ। Praise the Lord. Hallelujah. ସମାନ ବିଷୟ ଆମମାନଙ୍କୁ ଦେଖିବାକୁ ପାଇବ ଲୂକଙ୍କ ସୁସମାଚାର ଅଧ୍ୟାୟ 19। ଯୀଶୁ ଜେରିକୋରେ ପ୍ରବେଶ କରି ନଗର ମଧ୍ୟ ଦେଇ ଯାଉଥିଲେ। ଜାକେଉସ୍ ନାମ ଜଣେ ବ୍ୟକ୍ତି ସେଠାରେ ଥିଲେ। ସେ ଜଣେ ମୁଖ୍ୟ କରଗ୍ରାହୀ ଓ ଧନୀ ବ୍ୟକ୍ତି ଥିଲେ। ଟଙ୍କା ପଇସାର ଅଭାବ ନାହିଁ, କିଛି ନାହିଁ, କିନ୍ତୁ ଈଶ୍ୱରକୁ ଜାଣିନାହାନ୍ତି। କିଛି ନା କିଛି ଭିତରେ ଟିକେ ଟିକେ ଯୀଶୁ ଈଶ୍ୱର କିଏ ଜାଣିବି, ବୁଝିବି, ତା ପଛେ ଯିବାକୁ ଆରମ୍ଭ କଲେ। ସେତେବେଳେ କ'ଣ ହେଲା? ଯୀଶୁ ତାକୁ ଦର୍ଶନ ଦେଲେ। ଯୀଶୁ ତାଙ୍କ ଘରକୁ ଆସିଲେ। ସେତେବେଳେ ସେ କହନ୍ତି, ଦେଖନ୍ତୁ ପ୍ରଭୁ, ମୁଁ ମୋର ଅର୍ଦ୍ଧେକ ସମ୍ପତ୍ତି ଦରିଦ୍ରମାନଙ୍କୁ ଦାନ କରିବି ଏବଂ ଯଦି କାହାଠାରୁ କିଛି ଠକି ଆଣିଛି, ତାକୁ ତାର ଚାରି ଗୁଣ ଫେରାଇ ଦେବି। Praise the Lord. Hallelujah. ମାନେ ଯୀଶୁ ହେଇଥିବା ସେଇ ସବୁଠାରୁ ମୂଲ୍ୟବାନ ଧନ ପାଇଲା ପରେ ଅନ୍ୟ ଗୁଡ଼ିକ ପାଇଁ ଆଦୌ ଗୁରୁତ୍ୱ ଦେଉନାହିଁ। Praise the Lord. Hallelujah. Hallelujah. ଆଜି ସେଇ ସମାନ ପ୍ରଭୁ ଆମ୍ଭମାନଙ୍କୁ ମଧ୍ୟ ଆହ୍ୱାନ କରନ୍ତି ଏ ସବୁଠାରୁ ବଡ଼ ଧନ ପାଇଁ ଅନ୍ୟ ଗୁଡ଼ିକ ଛାଡ଼ିବା ପାଇଁ ଆମେ କ'ଣ ପ୍ରସ୍ତୁତ କି? ମାଥିଉଙ୍କ ସୁସମାଚାର ଅଧ୍ୟାୟ 19 ପଦ ସଂଖ୍ୟା 16ରୁ, ତତ୍ପରେ ଜଣେ ଲୋକ ତାହାଙ୍କ ନିକଟକୁ ଆସି ପଚାରିଲା, ହେ ଗୁରୁ, ଅନନ୍ତ ଜୀବନ ଲାଭ କରିବା ପାଇଁ ମୋତେ କେଉଁ ସତ୍କର୍ମ କରିବାକୁ ପଡ଼ିବ? ଯୀଶୁ ତାକୁ କହିଲେ, ଆଜ୍ଞା ଗୁଡ଼ିକ ପାଳନ କର। କେଉଁ ଆଜ୍ଞା? ଯୀଶୁ କହିଲେ, ପରମେଶ୍ୱରଙ୍କ 10 ଆଜ୍ଞା। ବର୍ତ୍ତମାନ ଏ ସମସ୍ତ ମୁଁ ପାଳନ କରି ଆସୁଛି, ମୋର ଆଉ କ'ଣ ଅଭାବ ରହୁଛି? ଯୀଶୁ ତାକୁ କହିଲେ, ତୁମେ ଯଦି ସିଦ୍ଧ ହେବାକୁ ଚାହ, ତେବେ ଯାଅ, ତୁମର ସର୍ବସ୍ୱ ବିକ୍ରୟ କରି ଦରିଦ୍ରମାନଙ୍କୁ ଦାନ କର, ତାହେଲେ ସ୍ୱର୍ଗରେ ତୁମେ ଧନ ଲାଭ କରିବେ। ତାପରେ ଆସି ମୋର ଅନୁସରଣ କର। ଏକଥା ଶୁଣି ଯୁବକଟି ଦୁଃଖରେ ଚାଲିଗଲା, କାରଣ ତାର ପ୍ରଚୁର ଧନ ସମ୍ପତ୍ତି ଥିଲା। ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ସ୍ୱର୍ଗ ରାଜ୍ୟର ଅଂଶ ହେବା ପାଇଁ ସଦାପ୍ରଭୁ ଆଜି ଆପଣମାନଙ୍କୁ ମୋତେ ଡାକନ୍ତି। ସ୍ୱର୍ଗରାଜ୍ୟ କ୍ଷେତରେ ପୋତା ହୋଇ ରଖାଯାଇଥିବା ଧନ ସଦୃଶ। ଜଣେ ବ୍ୟକ୍ତି ତାର ସନ୍ଧାନ ପାଇ ତାକୁ ଲୁଚାଇ ଦେଲା ଓ ଆନନ୍ଦରେ ଯାଇ ନିଜର ସର୍ବସ୍ୱ ବିକ୍ରୟ କରି କ୍ଷେତଟିକୁ କ୍ରୟ କଲା। ସେମାନେ ହିଁ ପ୍ରେରିତମାନେ, ସେମାନେ ହିଁ ଜାକେଉସ୍, ସେମାନେ ହିଁ କୁମାରୀ ମାରିଆ। ଆଉ ପ୍ରଭୁଙ୍କର ଏଇ ଆହ୍ୱାନକୁ ଅଗ୍ରାହ୍ୟ କରୁଥିବା ଲୋକମାନେ, ତାହା ମଧ୍ୟ ଆମେ ବର୍ତ୍ତମାନ ଦେଖିଲୁ ମାଥିଉଙ୍କ ସୁସମାଚାର ଅଧ୍ୟାୟ 19 ପଦ ସଂଖ୍ୟା 16ରୁ, ସେଇ ମୂର୍ଖ ଧନୀ ବ୍ୟକ୍ତି। ଚିନ୍ତା କରନ୍ତୁ, ଆମେ କେଉଁ ଦଳରେ ଆମେ ଅଛୁ? ପ୍ରଭୁ ଆଜି ଯୀଶୁ ହେଉଥିବା ସେ ସବୁଠାରୁ ମୂଲ୍ୟବାନ ଧନ ଖୋଜିବା ପାଇଁ ତାହା ଗ୍ରହଣ କରିବା ପାଇଁ ହିଁ ସଦାପ୍ରଭୁ ଆମ୍ଭମାନଙ୍କୁ ଆହ୍ୱାନ କରନ୍ତି। ଧନ୍ୟ ଧନ୍ୟ ପରମେଶ୍ୱର, ଆମକୁ ଆଶୀର୍ବାଦ କରନ୍ତୁ ପ୍ରଭୁ। ପ୍ରଭୁ, ତୁମ ପାଇଁ, ତୁମ ନିକଟ ଆମ ଜୀବନୀ ପୁରାପୁରି ଉତ୍ସର୍ଗ କରିବା ପାଇଁ ସେ ଅନୁଗ୍ରହ, ସେ ଆଶୀର୍ବାଦ ଆମେ ପ୍ରତ୍ୟେକ ଜଣକୁ ଦେଇଦିଅନ୍ତୁ ପ୍ରଭୁ। ତୁମେ ହିଁ ସବୁଠାରୁ ମୂଲ୍ୟବାନ ଧନ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।